Hi guys, welcome to my YouTube channel Prabhakar's Online Academy. Previous କ୍ଲାସ୍ରେ ଆମେ ପଢ଼ିଥିଲେ ତୁମର ଉପପାଦ୍ୟ 4 ବା ଉପପାଦ୍ୟ 4, ଯେଉଁଟାକି ଥିଲା ତୁମର କ'ଣ ନା ତୁମକୁ ଦତ୍ତ ଦେଇଥିଲା କି ଯଦି ଦୁଇଟି ତ୍ରିଭୁଜର ଅନୁରୂପ କୋଣମାନେ ସର୍ବସମ ହେବେ ତାହେଲେ ତ୍ରିଭୁଜ ଦୁଇଟି ସଦୃଶ୍ୟ। କିନ୍ତୁ ଏଠି ତାର ଜଷ୍ଟ ଓଲଟାଟା ଦେଇଦେଇଛି। ଦେଇଛି କ'ଣ ନା ଯଦି ଦୁଇଟି ତ୍ରିଭୁଜର ଅନୁରୂପ ବାହୁମାନେ ସମାନୁପାତୀ ହେବେ ତାହେଲେ ତ୍ରିଭୁଜ ଦୁଇଟି ସଦୃଶ୍ୟ। ବୁଝିହେଲା? ଜଷ୍ଟ ତା ରିଭର୍ସ କେସ୍ଟା। ଯେଉଁମାନେ ଭିଡ଼ିଓ ଦେଖିନ, ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ଜଲ୍ଦି ଜଲ୍ଦି ଯାଇ ଦେଖିନିଅ। ଆଜି ଆମେ ଷ୍ଟାର୍ଟ କରିବା ତୁମର ଉପପାଦ୍ୟ 5। ବୁଝି ହେଉଛି ତ? ଦେଖ, ମୁଁ ତା ଡିଟେଲଟା ଲେଖିଦେଇଛି ଏଠି। ସେ ଦେଇଛି ଗୋଟିଏ ତ୍ରିଭୁଜର ତିନି ବାହୁର ଦୈର୍ଘ୍ୟ ଅନ୍ୟ ଏକ ତ୍ରିଭୁଜର ଅନୁରୂପ ତିନି ବାହୁର ଦୈର୍ଘ୍ୟ ସହ ସମାନୁପାତୀ ହେଲେ ତ୍ରିଭୁଜ ଦୁଇଟି ସଦୃଶ୍ୟ ହୁଅନ୍ତି। ଅନୁରୂପ ବାହୁ ଅର୍ଥାତ୍ ମୁଁ ଆଗରୁ କହିଦେଇଛି କେଉଁମାନେ ଅନୁରୂପ ବାହୁ ହେବେ ବା କେଉଁମାନେ ଅନୁରୂପ କୋଣ ହେବେ। ବୁଝିହେଲା? ତାମାନେ ଦତ୍ତ ମୁଁ ଏଠି ନେଇଗଲି କ'ଣ ନା ଦୁଇଟା ତ୍ରିଭୁଜ ABC DEF ନେଇଯାଇଛି। ଆଙ୍କ ଭିତରେ ସମାନୁପାତୀ କିଏ କିଏ ହେବେ ନା ଅନୁରୂପ ବାହୁ ମାନେ। ଏବିର ଅନୁରୂପ ବାହୁ DE ସମାନୁପାତୀ ହେଇଛନ୍ତି, ବିସିର ସେମିତି DEF ଆଉ ଏସିର ବା ସିଏର FD ବା DF। ବୁଝି ହେଉଛି ପିଲା? ଦାଦା, ମୋର ପ୍ରାମାଣ୍ୟ କ'ଣ? ମୋତେ କ'ଣ ପ୍ରମାଣ କରିବାର ଅଛି ନା ABC ତ୍ରିଭୁଜ ସଦୃଶ୍ୟ କାହା ସାଙ୍ଗରେ ହେବ? DEF ତ୍ରିଭୁଜ ସାଙ୍ଗରେ। ବୁଝିହେଲା ତ? ଅଙ୍କନ ବି ମୋର ଏଠି ଗୋଟେ ଦରକାର ଅଛି, ଗୋଟେ ଅଲଗା ଗୋଟେ ତ୍ରିଭୁଜ ମୋତେ ଅଙ୍କନ କରିବାକୁ ପଡ଼ିବ, ସେଟା ହେଲା PQR। ଗୋଟେ ଅଙ୍କନ କରି ଦେଖ ପିଲା, PQR ତ୍ରିଭୁଜ ଅଙ୍କନ କରାଯାଉ, ଯେମିତିକି QR ବାହୁଟା ବା QR ରେଖାଖଣ୍ଡଟା EF ସମାନ ସାଙ୍ଗରେ ସମାନ ହେବ। ମାନେ ଦେଖ ପିଲେ, ଏଇ QR ବାହୁଟା DEF ତ୍ରିଭୁଜର EF ବାହୁ ସାଙ୍ଗରେ ସମାନ ହେବ। ସିମିଲାରଲି Q କୋଣଟା B କୋଣ ସାଙ୍ଗରେ ସମାନ ଅଛି ଆଉ R କୋଣଟା C କୋଣ ସାଙ୍ଗରେ। ବୁଝି ହେଉଛି? ବର୍ତ୍ତମାନ ଆମେ ପ୍ରମାଣ କରିବା। ଏତିକ ସମସ୍ତେ ଫାଷ୍ଟ ବଢ଼ିଆ ସେ ନୋଟ୍ କରିନିଅ। ଆମେ ଯିବା ତମର ପ୍ରମାଣ କରିବାକୁ। ଦେଖ, ତମର ଫାଷ୍ଟ ମୁଁ ତିନିଟା ବଡ଼ ବଡ଼ ଫିଗର କରିଦେଉଛି, ତମେ ଇଜିଲି ଜାଣିପାରିବ। ଏଟାକୁ ଏଠି ପିଲା ହଟେଇ ଦେଉଛି, ଆମକୁ ଟିକେ ସ୍ପେସ୍ ମିଳିଯିବ ଅଧିକ ଲେଖିବାକୁ। ଦେଖ ତମର ପ୍ରମାଣ। ଫାଷ୍ଟ ମୁଁ ଫିଗର ତିନିଟା ତମର କରିଦେଉଛି। ଏ ହେଲା ତମର ତ୍ରିଭୁଜ ABC, ହେଲା ତମର ତ୍ରିଭୁଜ DEF and last ତମର ତ୍ରିଭୁଜ PQR। ଏଇଟା ମୋର ଅଙ୍କନ ପିଲେ, ବୁଝିଲା? PQR। ତାପରେ କେମିତି ଅଙ୍କନ ସେ ଦେଖ କରୁଛି। ଫାଷ୍ଟ Q କୋଣ B କୋଣ ଆଉ C କୋଣ R କୋଣ ସାଙ୍ଗରେ ସମାନ। ବୁଝିଲା? B କୋଣ Q କୋଣ, C କୋଣଟା R କୋଣ ସାଙ୍ଗରେ ସମାନ। ଆଉ କ'ଣ କହିଛି ନା ଏଇ EF ବାହୁଟା QR ବାହୁ ସାଙ୍ଗରେ ସମାନ। ବୁଝିହେଉଛି ପିଲା? ତ ଦେଖିବା ତମର କ'ଣ କହିଛି ସେ। ଫାଷ୍ଟ କହିଛି ତ୍ରିଭୁଜ ABC ଓ ତ୍ରିଭୁଜ PQR ମଧ୍ୟରେ, ତ୍ରିଭୁଜ ABC ଓ ତ୍ରିଭୁଜ PQR ମଧ୍ୟରେ କିଏ କିଏ ସମାନ ଦେଖ ଫାଷ୍ଟ। ନା ବି କୋଣ ସର୍ବସମ କିଏ? Q କୋଣ। ଓ C କୋଣ ସର୍ବସମ R କୋଣ। ଏଇଟା କେଉଁ ଅନୁସାରେ ନା ଅଙ୍କନ ଅନୁସାରେ। ଦେଖ ପିଲା, ତମର ଉପପାଦ୍ୟ 4ରେ ମୁଁ ତମକୁ ଗୋଟେ ଅନୁସିଦ୍ଧାନ୍ତ କହିଥିଲି ଯେ ଦୁଇଟା ତ୍ରିଭୁଜର ଦୁଇଟା ଅନୁରୂପ କୋଣ ଯଦି ସମାନ ହେଇଗଲେ ତାହେଲେ ଅନ୍ୟ କୋଣଟା ବି ସ୍ୱତଃ ସମାନ ହେଇଯିବ ବା ତ୍ରିଭୁଜ ଦୁଇଟା ସ୍ୱତଃ ସର୍ବସମ ହେଇଯିବେ। ବୁଝି ହେଉଛି ତ? ଦେଖ, ତାମାନେ ଏଠି ଆମର କ'ଣ ଆସିଗଲା ନା ତ୍ରିଭୁଜ ABC ସଦୃଶ କିଏ ହେଇଯିବ? ତ୍ରିଭୁଜ PQR। ସର୍ବସମ ନୁହେଁ, ସଦୃଶ ପିଲା। ବୁଝି ହେଉଛି? ତାହେଲେ ମୁଁ କ'ଣ ଲେଖିପାରିବି? ତ୍ରିଭୁଜ ABC କାହା ସାଙ୍ଗରେ ସଦୃଶ ହେବେ ନା ତ୍ରିଭୁଜ PQR। ଇଏ କେଉଁ ଅନୁସାରେ ହେଲା ନା ତମର ଉପପାଦ୍ୟ 4 କ'ଣ ନା ଅନୁସିଦ୍ଧାନ୍ତ 1 ଅନୁସାରେ। ବୁଝିହେଲା? ତାପରେ ଦେଖ ନେକ୍ସଟ କ'ଣ କହିଛି। ଦେଖ ପିଲେ, ଦୁଇଟା ତ୍ରିଭୁଜ ଯଦି ତମର ସଦୃଶ୍ୟ ହେଲେ ତାହାର ଅନୁରୂପ ବାହୁମାନେ ବି ସମାନୁପାତୀ ହେବେ। ଦେଖ, ABC ଆଉ PQR ତ୍ରିଭୁଜର କମ୍ପେୟାର କର। AB ବାହୁଟା ଅନୁରୂପ କିଏ ନା PQ ସାଙ୍ଗରେ। AB ବାହୁ PQ, similarly BC ବାହୁ ଆସିଗଲା ତମର QR and last AC ବାହୁ କାହା ସାଙ୍ଗରେ ସମାନୁପାତୀ ହେବ ନା PR ସାଙ୍ଗରେ। ତାପରେ ଦେଖ କ'ଣ କରୁଛି ତମର ବହି। ଦେଖ, QR is equal to EF। ଅଙ୍କନ ଅନୁଯାୟୀ ଦେଖ, ଏଇ EF ଟା QR ସାଙ୍ଗରେ ସମାନ। ତ ବୁଝିହେଲା? ବର୍ତ୍ତମାନ ଦେଖ ପିଲା, ମୁଁ AB ଜାଗାରେ ପକେଇଦେଲି PQ, BC divided by QR ଜାଗାରେ ମୁଁ କେତେ ପକେଇ ପାରିବି? EF। ବୁଝିହେଲା? ଇଏ ରହିଲା AC divided by PR। ୟାକୁ ନେଇଯାଇଛି ତମର ବହି କ'ଣ ଇକ୍ୱେସନ୍ 2।
ବୁଝିହେଲା? ଏଇଟା କାହିଁକି ନା QR is equal to EF, ସେଇଥିପାଇଁ ଏଇଟା ହେଲା, କାରଣ ମୁଁ QR ଜାଗାରେ EF ପକେଇ ଦେଲି। ତ ଇଏ ହେଲା ମୋର ଇକ୍ୱେସନ୍ 2। ବୁଝିହେଲା? ତମର ତ୍ରିଭୁଜ ଯେଉଁ ସଦୃଶ୍ୟ ହେଇଥିଲା, ଇଏ ହେଲା ତମର କ'ଣ ନା ଇକ୍ୱେସନ୍ 1। ବୁଝିହେଲା? ସବୁ ଷ୍ଟେପ୍ ବାଇ ଷ୍ଟେପ୍ ନୋଟ୍ କରୁଥ, କାରଣ ସ୍ପେସ୍ କମ୍ ଯେହେତୁ ଲିଭେଇବାକୁ ପଡ଼ୁଛି। ଦେଖ, ତମେ ଆମେ ନେକ୍ସଟ ପାର୍ଟକୁ ଯିବା। ତମର କ'ଣ କହିଛି? କିନ୍ତୁ ଆମେ ତମ ଦତ୍ତ କ'ଣ ଅଛି ପିଲା ଦେଖ। ମାତ୍ର ଆମର ଦତ୍ତ କ'ଣ ଅଛି? ମାତ୍ର ଦତ୍ତ ଅଛି ଯେ ଆମର ଦତ୍ତ କ'ଣ ଥିଲା ପିଲା? ତମର ବହି ଦେଖ, AB divided by DE, AB divided by DE is equal to BC divided by EF is equals to AC divided by FD. FD ବୁଝି ହେଉଛି? ଦେଖ, ଏତିକି ଲିଭଉଛି ଫାଷ୍ଟ, ନହେଲେ ଏଇ ଦତ୍ତଟା ମୁଁ ଉପରେ ଆଉଥରେ ବଢ଼ିଆ ସେ ଲେଖିଦେବି, ତ ଜାଣିପାରିବ। ଦେଖ, ଏଇଟା ପିଲେ ବର୍ଗୀୟ ଜ ହବନି, ଏଇଟା ଅବର୍ଗୀୟ ଜ ହବ। ତ ଭଲସେ ଏଇଟା ନୋଟ୍ କରିଦିଅ। ମୋର ଇକ୍ୱେସନ୍ 1 ପିଲେ କ'ଣ ଆସିଛି ନା ABC ତ୍ରିଭୁଜଟା PQR ସାଙ୍ଗରେ ସଦୃଶ୍ୟ ହେଇଛି। ବୁଝିହେଲା? ତ ଯେଉଁ ଇକ୍ୱେସନ୍ ଗୁଡ଼ା ମୋର ଇମ୍ପୋର୍ଟାଣ୍ଟ, ମୁଁ ସେଗୁଡ଼ା ଏପଟେ ବଢ଼ିଆ ସେ ଲେଖି ନେଉଛି ଆଗ ପିଲେ, ଯେଉଁଟା ମୋର ପ୍ରୁଫ୍ ପାଇଁ ଦରକାର ବେସିକାଲି। ABC ତ୍ରିଭୁଜ ସଦୃଶ୍ୟ କେଉଁ ତ୍ରିଭୁଜ? PQR। ଇଏ ହେଲା ମୋର ଇକ୍ୱେସନ୍ 1। ଆଉ ମୋର ଇକ୍ୱେସନ୍ 2 କ'ଣ ଆସିଛି ନା BC divided by EF is equals to AC divided by PR is equal to AB divided by PQ। ଇଏ ହେଲା ମୋର ଇକ୍ୱେସନ୍ 2। ଆଚ୍ଛା, ମୁଁ ତୁମକୁ କୋଉଠୁ ଷ୍ଟାର୍ଟ କରିବାର ଥିଲା ନା ଦତ୍ତ ଦେଇଛି। ମାତ୍ର ଦତ୍ତ ଆମର କ'ଣ ଦେଇଛି ପିଲେ? ମାତ୍ର ଦତ୍ତ ଦେଇଛି ତମର କ'ଣ ନା BC divided by EF, ବା ଫାଷ୍ଟ ତମ ଦତ୍ତ ଡାଇରେକ୍ଟ ଲେଖିଲେ AB divided by DE is equal to BC divided by EF is equal କ'ଣ ଦେଇଛି ତମର ନା AC divided by DF। ଏଟା ତମର କ'ଣ ଅଛି ଦତ୍ତ। ଆଚ୍ଛା ପିଲେ, ଦେଖ ପିଲେ, ତମେ ଏଇ ଦୁଇଟା ଇକ୍ୱେସନ୍, ଏଇଟାକୁ ମନେକର ଗୋଟେ ଇକ୍ୱେସନ୍ ଯେକୌଣସି ନେଇଯାଅ, ମନେକର ଇକ୍ୱେସନ୍ ଇ ନିଅ ସପୋଜ। ଏଇ ଦୁଇଟା ଇକ୍ୱେସନ୍କୁ ପିଲେ କମ୍ପେୟାର କର। ଦେଖ, ଏଠି ବି ଅଛି BC divided by EF, ଏଠି ବି ଅଛି BC divided by EF। ତାମାନେ ଟୋଟାଲ ଏଇ ଯଦି ମୁଁ ଦୁଇଟାକୁ ଇକ୍ୱେସନ୍କୁ କମ୍ବାଇନ୍ କରିକି ଲେଖିବି ପିଲେ, ଦେଖ ମୋର କେତେ ହେବ ନା BC divided by EF is equals to, ବାକି ସବୁ ମୁଁ ଇକ୍ୱାଲ୍ କରିଦେବି, କାରଣ ଯେକୌଣସି ଗୋଟେ ଇକ୍ୱେସନ୍ ଯଦି ଗୋଟେ ପଟ ସାଇଡ୍, ଲେଫ୍ଟ ହ୍ୟାଣ୍ଡ ସାଇଡ୍ ହଉ କିମ୍ବା ରାଇଟ୍ ହ୍ୟାଣ୍ଡ ସାଇଡ୍ ହଉ, ଯଦି ଗୋଟିଏ ସାଇଡ୍ ସମାନ ଅଛି, ତାହେଲେ ତମେ ଯେକୌଣସି ଇକ୍ୱେସନ୍କୁ ବି ସେଟା କମ୍ବାଇନ୍ କରିକି ଲେଖିପାରିବ। ତ ଏଇଟା କେତେ ହେଇଗଲା? AB divided by DE is equals to AC divided by DF is equal, ଏପଟେ ଏମିତି କ'ଣ ହେଇଗଲା ନା AC divided by PR is equals to କ'ଣ ଆସିଯିବ ନା AB divided by PQ। ବୁଝିହେଲା ପିଲେ? ବର୍ତ୍ତମାନ ଦେଖ, ଏଇ ଯେଉଁ ଲମ୍ବା ଇକ୍ୱେସନଟା ରହିଲା ବା ବଡ଼ ଇକ୍ୱେସନଟା ତମ ପାଇଁ ରହିଲା, ଏଠୁ ଫାଷ୍ଟ ତମକୁ କୋଉଟା ଚୁଜ୍ କରିବାର ଅଛି ନା first AC divided by PR, AC divided by DF। ଦେଖ ତମର, ଦେଖ ଏଇ ଦୁଇଟାକୁ ନିଅ ଫାଷ୍ଟ। ଏଇଟା ମୁଁ କ'ଣ ହେବ ତମର ଦେଇଛି କେତେ ନା AC divided by DF is equals to AC divided by PR। ଦେଖ ପିଲେ, ଦୁଇଟାକର ଲବ ସମାନ ଅଛି, AC AC ତ କଟିଗଲେ ଓବିୟସଲି ଦୁଇଟାକ କ'ଣ ହେଇଯିବ ତମର? ସମାନ ହେଇଯିବ। ତାମାନେ DF is equals to PR ହେଇଗଲା, ଗୋଟେ ପାଇଲି। ସିମିଲାରଲି ଆଉ କ'ଣ ରହିଲା ନା ଦେଖ, ଏଠି ବି ତମର ଲବରେ ବି ଅଛି, ଏଠି ବି ଲବରେ ବି ଅଛି, ତାମାନେ DE is equal to PQ ହେଇଯିବ। ବୁଝିଲା? ଏଇଟା ତମେ କୋଉ ଦୁଇଟା ଇକ୍ୱେସନରୁ ପାଇଲ ନା ତମର ଏଠି ଯଦି ମୁଁ ଲେଖିବି AB divided by DE is equals to AB divided by PQ, ତାହେଲେ ଏଇଟା କ'ଣ ହେଇଯିବ ନା DE is equals to PQ। ତାମାନେ ଦେଖ ପିଲେ, ଯେଉଁ ରିଲେସନଟା ତମର, ଆଚ୍ଛା, ତମର ଆଉ ଗୋଟେ ଅଙ୍କନ କ'ଣ ଅଛି ନା EF is equal to QR। ଏଇଟା ତମର ଅଙ୍କନ ଅଛି। ଏଇ ଦୁଇଟା ତ୍ରିଭୁଜ କଥା ମୁଁ ଜଷ୍ଟ କହୁଛି। ଏଇ ଦୁଇଟା ତ୍ରିଭୁଜ ଦେଖ, ତମର ଅଙ୍କନ ଆଗରୁ କ'ଣ ଅଛି କି EF is equal to QR ଆଗରୁ ଅଙ୍କନ ଅଛି। ପୁଣି ଆମେ ପ୍ରୁଭ୍ କଲେ କ'ଣ ନା DF is equal to PR, DF is equals to PR। ପୁଣି କ'ଣ ପ୍ରୁଭ୍ କଲେ ନା DE is equal to PQ, DE is equal to PQ। ତାମାନେ ସେ କହୁଛି କି ଏଇ ତ୍ରିଭୁଜର ତିନି ବାହୁର ଦୈର୍ଘ୍ୟ ଯାହା, ଏଇ ତ୍ରିଭୁଜର ବି ସେଇ ଅନୁରୂପ ତିନି ବାହୁର ଦୈର୍ଘ୍ୟ ସେୟା। ତାମାନେ ଅବଭିୟସଲି ଦୁଇଟାକ ତ୍ରିଭୁଜ କ'ଣ ହେବେ? ସଦୃଶ ହେବେ। କେଉଁ ଅନୁସାରେ ନା ୟାର ବାହୁ ବାହୁ ବାହୁ, ତ ୟାର ବି ସେଇ, ଆର ଯେଉଁ ବାହୁ ଆର ସେଇ ବାହୁ ଅନୁରୂପ ବାହୁ, ତ ଦୁଇଟା କ'ଣ କେଉଁ ସର୍ତ୍ତ ଅନୁସାରେ ସଦୃଶ ହେବେ?
ବା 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 ବାହୁ ବାହୁ ବାହୁ। ବୁଝିହେଲା? ତାମାନେ ମୁଁ କ'ଣ ଲେଖିପାରିବି? ତାମାନେ ମୋର ଏଠି କ'ଣ ଆସିଗଲା? ଅଙ୍କନ ଅନୁଯାୟୀ ମୋର ଅଛି ଆଗରୁ କ'ଣ ନା EF is equals to QR ଅଛି ଅଙ୍କନ। ଆଉ ଏଠି ମୁଁ ଦୁଇଟା ପ୍ରୁଭ୍ କଲି। ମନେକର ସପୋଜ ଏଇଟା ମୋର ଇକ୍ୱେସନ୍ ପି ନେଇଯାଅ, ତ ଆଉ କ'ଣ ଅଛି ମୋର ନା DF is equals to PR, ଆଉ ଲାଷ୍ଟ କ'ଣ ଅଛି ନା DE is equals to PQ। ଏଇଟା ଆମର କ'ଣ ନା ସମୀକରଣ ପି ଅନୁସାରେ। ବୁଝିହେଲା? ତାମାନେ ତିନିଟାକ ବାହୁର, ସରି, ଦୁଇଟାକ ତ୍ରିଭୁଜର ଅନୁରୂପ ବାହୁ ମାନେ ସମାନ। ତାମାନେ ଇଏ ଅବଭିୟସଲି କ'ଣ ହେଇଯିବ ନା ତ୍ରିଭୁଜ ଦୁଇଟା ସଦୃଶ ହେଇଯିବେ। କେଉଁ ଦୁଇଟା ତ୍ରିଭୁଜ ନା ତ୍ରିଭୁଜ DEF ସଦୃଶ କିଏ ହେଇଯିବ? ତ୍ରିଭୁଜ PQR। ୟାକୁ ଇକ୍ୱେସନ୍ ଟୁ ନିଆହେଇଛି, ଏଟା ଥ୍ରୀ ନେଇଯାଅ। ଦେଖ ପିଲା, ଏତିକ ନୋଟ୍ କରିଦିଅ, ମୁଁ ଏପଟେ ଲିଭେଇ ଦେଉଛି। ଦେଖ, ଏଠି ଆମେ କ'ଣ ପ୍ରୁଭ୍ କଲେ ଜାଣିକି ନା ଏଇ DEF ତ୍ରିଭୁଜଟା PQR ତ୍ରିଭୁଜ ସାଙ୍ଗରେ ସଦୃଶ ହେଉଛି। ଦେଖ ପିଲା, ଆମେ ଆଗରୁ କ'ଣ କରିଥିଲେ ନା ABC ତ୍ରିଭୁଜଟା PQR ସାଙ୍ଗରେ ସଦୃଶ ହେଉଛି, ମାନେ ABC ସଦୃଶ PQR ହେଉଥିଲା। ଏବେ କ'ଣ ହେଲା ନା DEF ତ୍ରିଭୁଜ PQR ହେଲା। ତାମାନେ ଅବଭିୟସଲି ମଝିରେ ଏଇ ଦୁଇଟା ବି ସଦୃଶ ହେଇଯିବେ। ବୁଝିହେଲା ନା ନାହିଁ? କାରଣ ତମର ଗୋଟେ ସଦୃଶ ରିଲେଟେଡ୍ ଆମେ ଗୋଟେ ପଢ଼ିଥିଲେ ବି, ତମର ଗୋଟେ କଣ୍ଡିସନ୍ ଗୋଟେ ପଢ଼ିଥିଲେ ବି ତମର କ୍ଲାସ୍ରେ ମନେ ଥିବ ତମର। ତାମାନେ କ'ଣ ଲେଖିପାରିବି ଏଇଟା ନା ABC ତ୍ରିଭୁଜ ସଦୃଶ କିଏ ହେଇଯିବ? ତ୍ରିଭୁଜ DEF। ପ୍ରମାଣିତ। ମୋର ଏଇଟା ହିଁ ପ୍ରମାଣ କରିବାର ଥିଲା। ବୁଝିହେଲା? ସୋ ଏଇଟା ତମର କେଉଁ ଅନୁସାରେ ପିଲେ ହେଲା ନା ସଦୃଶ୍ୟର ସଂକ୍ରମୀ ଧର୍ମ। କେଉଁ ଅନୁସାରେ ହେଲା ଏଇଟା ନା ସଦୃଶ୍ୟର ସଂକ୍ରମୀ ଧର୍ମ। ତାର ଆମେ ଯେଉଁ ତିନିଟା ପ୍ରପର୍ଟି ପିଲେ ପଢ଼ିଥିଲେ ତମର ମନେ ଥିବ। ଯଦି ABC ତ୍ରିଭୁଜ PQR ସାଙ୍ଗରେ ସଦୃଶ୍ୟ ଆଉ DEF ତ୍ରିଭୁଜ ବି PQR ସାଙ୍ଗରେ ସଦୃଶ୍ୟ ହେଲା, ତ ଅବଭିୟସଲି ମଝି ଦୁଇଟା ବି ସଦୃଶ୍ୟ ହେବେ। ତାମାନେ ABC ସଦୃଶ୍ୟ DEF ହେବ। ସୋ ଆଜିର କ୍ଲାସ୍ ପାଇଁ ଏତିକି। ଆଉ ଯେଉଁମାନଙ୍କର ଯାହା ବି ଡାଉଟ୍ ଅଛି, ଦେଖ PQR କୋଉଟା ତମର ଗୋଟେ ପିଲେ ଭୁଲ ଅଛି ତମର କୋଉଟା ଗୋଟେ, ହଁ, ତ୍ରିଭୁଜ PQR। ବୁଝି ହେଉଛି? ତ ଦେଖ, ଆଜିର କ୍ଲାସ୍ ପାଇଁ ଏତିକି ତମର। ଆଉ ଯାହାର ଯାହା ଯେଉଁଠି ଡାଉଟ୍ ଅଛି କମେଣ୍ଟ ବକ୍ସରେ ପଚାରିବ। ଭିଡ଼ିଓଟି ଭଲ ଲାଗିଥିଲା ଲାଇକ୍ କରିବ, କମେଣ୍ଟ କରିବ, ଆଉ ସବୁ ସାଙ୍ଗମାନଙ୍କୁ ସେୟାର କରିବ, ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ। Thank you.